ପୋତି ହେବାକୁ ବସିଲାଣି ଗଡ଼ିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କେନାଲ ଅଛି, କିନ୍ତୁ ଚାଷ ଜମିକୁ ପହଞ୍ଚି ପାରୁନି କେନାଲ ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା, ହେଲେ ପ୍ରକଳ୍ପଟି ପଙ୍କ କାଦୁଅରେ ପୋତି ହେବାକୁ ବସିଲାଣି। ଦେଖିବା କଣ୍ଟାବାଞ୍ଜି କନାବିରା ଗାଁର ଏହି ରିପୋର୍ଟ।
କୃଷି ଏବଂ କୃଷକଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଚାଷୀଙ୍କ ଜମିକୁ ଜଳସେଚନ ଉଦ୍ଦେଶ୍ୟରେ ତିଆରି ହେଉଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କିନ୍ତୁ ସୁପରିଚାଳନା ଦିଗରେ ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀ ଜଳସେଚନରୁ ବଞ୍ଚିତ ହେଉଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକର କନାବିରା ଗାଁରେ 1995 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଗଡ଼ିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 465 ହେକ୍ଟର ଜମିରେ ଗଡ଼ିଆଜୋର ପ୍ରକଳ୍ପ ନିର୍ମାଣ ହୋଇଥିଲା। 7 ଖଣ୍ଡରୁ ଅଧିକ ଗାଁର ଲୋକେ ଉପକୃତ ହେବା ସହିତ ଖରିଫ ଏବଂ ରବି ଋତୁରେ ଚାଷ କରୁଥିଲେ। ହେଲେ ଏବେ ପ୍ରକଳ୍ପଟି କାଦୁଅରେ ପୋତି ହୋଇ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ସମୟରେ ଏହାର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଚାଷୀଙ୍କ ପାଇଁ କାଳ ସାଜିଛି। ପ୍ରକଳ୍ପ ନିର୍ମାଣ ସମୟରେ ଲୋକେ ଠିକ୍ ଭାବେ ପାଣି ପାଉଥିଲେ। ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରି ବେଶ୍ ଲାଭବାନ ହେଉଥିଲେ। ଏବେ କିନ୍ତୁ ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ।
ଗଡ଼ିଆଜୋରର ନାଁରେ ଯେନ୍ ପ୍ରକାର କୋଟି କୋଟି ଟଙ୍କା ଆସୁଛେ ଖର୍ଚ୍ଚା କରବାର୍ ଲାଗି, କିନ୍ତୁ ଠିକାଦାର ମାନେ ସେଥିରେ କାମ କରି କରି ନିମ୍ନମାନର କାମ କରୁଛନ୍ ଆଉ ଆତ୍ମସାତ କରୁଛନ୍। ଏଟା ଦେଖୁନ୍, ଯେନ୍ କେନାଲରେ ଯେନ୍ ପ୍ରକାର କାମ ହେବାର କଥା ସେ ପ୍ରକାର କାମ ନାଇଁ ହେବାର୍, ନିମ୍ନମାନର କାମ କରୁଛନ୍।
ଆମର ଗଡ଼ିଆଜୋର ଡ୍ୟାମ୍ଟା ଯେନ୍ ଅଛି, ପ୍ରକଳ୍ପଟା କ୍ଷୁଦ୍ର ଜଳସେଚନ ଯେନ୍ ବିଭାଗରେ ଅଛି, ପାଣି ଯେତିକି ରହିବାର କଥା ହେତିକି ରହିନି ପାରବାର୍। ଆରୁ ଯେନ୍ କାଦୁଅ ମଇଳା ବେଶୀ ହେଇଗଲାନ, ଜବଡ଼ା ମାନେ ହେଇଗଲାନ। ଯଦି ପଙ୍କ ଉଦ୍ଧାର ଯଦି କରବେ ଆଉ ବହୁତ ବଢ଼ିଆ ରହବା। ଯେତିକି ପାଣି ରହବାର କଥା, ଏନେ ଗୋଟେ ଆମର ସରପ୍ଲସ୍ ଅଛି, ସେନେ ଟିକେ ଆର୍ 1 ଫୁଟ ଯଦି ଉଠେଇ ଦେବେ ବୋଲେ ଆଉ ବହୁତ ବଢ଼ିଆ ରହବା, ଚାଷୀମାନେ ବି ପାଣି ପାଇପାରବେ।
ଦୀର୍ଘ ବର୍ଷ ଧରି ମାଟି ପଙ୍କ କଢ଼ା ନଯିବାରୁ ଗଡ଼ିଆଜୋରର ଜଳଧାରଣ କ୍ଷମତା କମିବା ସହିତ ପୋତି ହୋଇଯାଉଛି। ପାଣି ଦୂଷିତ ହୋଇ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସ୍ଥାନୀୟ ଅଞ୍ଚଳର ଲୋକେ ଗୋଳିଆ ପାଣି ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ପଡ଼ୁଛନ୍ତି। ଚାଷ ଜମିକୁ ଜଳସେଚନ ଉଦ୍ଦେଶ୍ୟରେ 2ଟି କେନାଲ ରହିଛି। ଏହାର ମରାମତି ଏବଂ ନିର୍ମାଣ କାମ କରାଯାଉଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ବର୍ଷେ 2 ବର୍ଷ ମଧ୍ୟରେ ଭୁଶୁଡ଼ି ଯାଉଛି। କେନାଲ କାମ ନିମ୍ନମାନର କରାଯାଉଥିବା ବେଳେ ଦୁର୍ନୀତି ଅଭିଯୋଗ ହେଉଛି।
ମାନେ କାମ ଏତେ ନିମ୍ନମାନର କରୁଛନ୍, ସରକାର କୋଟି କୋଟି ଟଙ୍କା କାମ ଦଉଛନ୍। ଗଲା ଥର ବି ଇ ଅଭିଯୋଗ ଆସିଥିଲା, ନିମ୍ନମାନର କାମ ହଉଛେ, କାମ କଲା ବେଲକେ ଫାଟି ଯାଉଛେ, ପାଣିଟା ସଫିସିଏଣ୍ଟ ଆସି ନି ପାରବାର୍, ଏଥିର୍ ଲାଗି କାମଟା ହେଇକରି ସେନେ ନାଲିଟା ପାଟି ହେଇଯାଉଛେ।
ଏବେ ତ ଆମର କାମ ଚାଲିଛେ, ଆଉ ଆପଣଙ୍କର ଖରିଫ ସିଜନରେ ଆପଣଙ୍କର ଯେତେବେଳେ ଆମର ପାଣି ପ୍ରକ୍ରିୟା ଚାଲବା, କେନାଲ ଯେତେବେଳେ ଚାଲବା, ସେତେବେଳେ ଆପଣମାନେ ଦେଖିପାରିବେ କାମଟା ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି। ଆମର ଟେଲ୍ ଏଣ୍ଡକେ ଯେନ୍ତା ପାଣି ଯିବା ସୁରୁଖୁରୁରେ ସେ ଭିତରେ ଯିବାର ଲାଗି ଆମେ ବ୍ୟବସ୍ଥା କରୁଛୁ। ନାଇଁ, ନିମ୍ନମାନର କାମ ଆମର ତ କିଛି ଅଭିଯୋଗ ନାଇଁ ଆସିକି ଆମେ ସେଟା ଇଟା ନାଇଁ ହେଇ।
ଗଡ଼ିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ପୁନରୁଦ୍ଧାର ହୋଇ ଚାଷୀଙ୍କ ଜମିରେ ପାଣି ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କର ରିପୋର୍ଟ, ନ୍ୟୁଜ୍ 7।